ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ପିଲାମାନେ, ମୁଁ ଯେମିତିକି କହିଥିଲି କି ମୁଁ +2 ପିଲାମାନଙ୍କ ପାଇଁ ଆଣିଦେବି ସମ୍ପୂର୍ଣ୍ଣ କେମିଷ୍ଟ୍ରିର ସିଲାବସ୍ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଆଚ୍ଛା, ତ ମୁଁ ତା ସହିତ ପିଲାମାନଙ୍କ ପାଇଁ ନୋଟ୍ସ ବି ଦେଇଦେବି, ଠିକ୍ ଅଛି? ଏଇଟା ଗୋଟେ ହେଲ୍ପ କରିବ। ଯେଉଁ ପିଲାମାନେ ଟ୍ୟୁସନ୍କୁ ଏଫୋର୍ଡ଼ କରିପାରୁନାହାନ୍ତି, ଗରିବ ଶ୍ରେଣୀର, ସେମାନେ ୟୁଟ୍ୟୁବ୍ ଦେଖିକି ବି ବହୁତ କିଛି ଜିନିଷ ଜାଣିପାରିବେ, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ମୁଁ ଏଇ ମାନେ ପ୍ରଥମେ ଷ୍ଟାର୍ଟ କରିବି କ'ଣ ତୁମର ଫିଜିକାଲ୍ କେମିଷ୍ଟ୍ରି, ଠିକ୍ ଅଛି? ଆଚ୍ଛା, ସେମିତି ନାହିଁ ଫିଜିକାଲ୍ କେମିଷ୍ଟ୍ରି ବୋଲି ମୁଁ ସମ୍ପୂର୍ଣ୍ଣ ସିଲାବସ୍ ମୁଁ କମ୍ପ୍ଲିଟ୍ କରିବି, ହେଲା? ଆଚ୍ଛା, ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ପିଲାମାନେ କ'ଣ ଫିଜିକାଲ୍ କେମିଷ୍ଟ୍ରି। ଲାଷ୍ଟକୁ ମୁଁ ଏଥର ନୋଟ୍ ବି ଦେଇଦେବି, ହେଲା? ଆଚ୍ଛା, ଫିଜିକାଲ୍ କେମିଷ୍ଟ୍ରି ତୁମର କ'ଣ କ'ଣ ଅଛି ପିଲାମାନେ କହିଲ? ଫାର୍ଷ୍ଟ ୟୁନିଟ୍ ନାଁଟା ହେଉଛି କ'ଣ ତୁମର ସଲ୍ୟୁସନ୍। ତାପରେ ସେକେଣ୍ଡ ୟୁନିଟ୍ଟା ହେଉଛି କ'ଣ ପିଲାମାନେ? ଇଲେକ୍ଟ୍ରୋକେମିଷ୍ଟ୍ରି। ଥାର୍ଡ ୟୁନିଟ୍ଟା ହେଉଛି କ'ଣ ପିଲାମାନେ ତୁମର କେମିକାଲ କାଇନେଟିକ୍ସ। ଫିଜିକାଲ କେମିଷ୍ଟ୍ରିର ଏ ତିନିଟା ହେଉଛି ପିଲାମାନେ ଆମର ୟୁନିଟ୍। କ'ଣ? ଫାର୍ଷ୍ଟ ୟୁନିଟ୍ ହେଉଛି ସଲ୍ୟୁସନ୍, ସେକେଣ୍ଡ ୟୁନିଟ୍ ହେଉଛି ଇଲେକ୍ଟ୍ରୋକେମିଷ୍ଟ୍ରି, ଥାର୍ଡ ୟୁନିଟ୍ ହେଉଛି ପିଲାମାନେ ଆମର କେମିକାଲ କାଇନେଟିକ୍ସ, ଠିକ୍ ଅଛି? ତ ପିଲାମାନେ, ଆମେ ଷ୍ଟାର୍ଟ କରିବା କେଉଁଥିରୁ? ଏ ସଲ୍ୟୁସନ୍ରୁ ଷ୍ଟାର୍ଟ କରିବା, ହେଲା? ଆଚ୍ଛା, ଦେଖ। ଆଚ୍ଛା ପିଲାମାନେ, ମୁଁ ହେଡ଼ିଂ ମାରିଲି। ଫାର୍ଷ୍ଟ ୟୁନିଟ୍ଟା କ'ଣ ତୁମର ସଲ୍ୟୁସନ୍। ବହୁତ ସହଜ ୟୁନିଟ୍, ବହୁତ ଇଜି ୟୁନିଟ୍, ମଜା ଲାଗିବ ପଢ଼ିବାକୁ, ହେଲା? ଆଚ୍ଛା, ତ ମୁଁ ଆଶା କରି ପିଲାମାନେ ତୁମେ ସବୁ ଦେଖିବ, ବୁଝିବ, ବାରମ୍ବାର ଦେଖିବ, ନୋଟ୍ସ ଲେଖିବ। ମୁଁ କ'ଣ କହିଛି? ଦୁଇଟା ଟାଇପ୍ର ନୋଟ୍ କରିବ କହିଛି। କ'ଣ? କେମିଷ୍ଟ୍ରି ରଫ୍ ଗୋଟେ, କେମିଷ୍ଟ୍ରି ଫେୟାର ଗୋଟେ। ମୁଁ ଯେଉଁଟା ମାନେ ସ୍ମାର୍ଟ ବୋର୍ଡ଼ରେ ଲେଖି ଲେଖି ଯିବି, ତାକୁ ତୁମେ କେମିଷ୍ଟ୍ରି ରଫ୍ରେ ଲେଖିବ, ଆଉ ମୁଁ ଯେଉଁ ନୋଟ୍ଟା ଦେବି ତୁମେ ସେଇଟା କେମିଷ୍ଟ୍ରି ଫେୟାରରେ ଲେଖିବ, ହେଲା? ଆଚ୍ଛା, ବହୁତ ସହଜ ୟୁନିଟ୍ ପିଲାମାନେ, କିଛି କଷ୍ଟ ୟୁନିଟ୍ ନୁହଁ, ହେଲା? ଆଚ୍ଛା, ତ ପିଲାମାନେ ଷ୍ଟାର୍ଟ କରିବା କ'ଣ ସଲ୍ୟୁସନ୍। ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟାଏ ଜିନିଷ କହିବାକୁ ଚାହୁଁଛି କି ମୁଁ ଯଦି ତୁମକୁ କହିଲି ପିଲାମାନେ, ତୁମେ ଟିକେ ମୋ ପାଇଁ ଚିନି ପାଣି ତିଆରି କର, କ'ଣ କରିବ? କେମିତି ଚିନି ପାଣି ତିଆରି କରିବ? ପାଣି ନେଲ, ପାଣିରେ କ'ଣ ମିଶାଇ ଦେବ? ଟିକେ ଚିନି ମିଶାଇ ଦେବ, ଗୋଳେଇ ଦେଲ, କ'ଣ ତିଆରି ହେଇଗଲା ତୁମର? ଚିନି ପାଣି ତିଆରି ହେଇଗଲା। ଯଦି ମୁଁ ଠିକ୍ ସେମିତି କହିବି ପିଲାମାନେ, ମୋତେ ଟିକେ ଲୁଣ ପାଣି କର, କ'ଣ କରିବ? ପାଣି ନେଲ, ଲୁଣ ମିଶାଇ ଦେଲ, ଗୋଳେଇ ଦେଲ, କ'ଣ ତିଆରି ହେଇଗଲା ମୋର? ଲୁଣ ପାଣି ତିଆରି ହେଇଗଲା, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଯେତେବେଳେ ତୁମେ ଚିନି ପାଣି ତିଆରି କଲ, ତୁମେ କ'ଣ କଲ? ଜାର୍ଟା ନେଲ, ଜାର୍ ଭିତରେ କ'ଣ କରିଛ ପିଲାମାନେ? ପାଣି ନେଇଛ, ୱାଟର, ଠିକ୍ ଅଛି? ସେଥିରେ କ'ଣ ମିଶାଇ ଦେଇଛ? କିଛି ପରିମାଣର ଚିନି ମିଶାଇ ଦେଇଛ, ଠିକ୍ ଅଛି? ଚିନିଟା କ'ଣ କୁହାଯାଏ? ସୁଗର। କ'ଣ ତିଆରି ହେଲା ତୁମର ଏଥିରୁ? ତିଆରି ହେଲା କ'ଣ ପିଲାମାନେ କହିଲ ଟିକେ ଦେଖିବା, କ'ଣ ତିଆରି ହେଲା ତୁମର ଏଥିରୁ? ଚିନି ପାଣି ତିଆରି ହେଲା। ଆଚ୍ଛା, ତ ପିଲାମାନେ, ତମେ ଯେଉଁ ଚିନି ମିଶେଇଲ, ଏ ଚିନିଟାକୁ ମୋର କ'ଣ କୁହାଯାଏ? ସଲ୍ୟୁଟ୍। ଚିନିଟାକୁ ମୋର କ'ଣ କୁହାଗଲା? ସଲ୍ୟୁଟ୍। ଯେଉଁ ପାଣି ଅଛି, ପାଣିଟାକୁ ମୋର କ'ଣ କୁହାଗଲା? ସଲଭେଣ୍ଟ, ଠିକ୍ ଅଛି? ଏ ଯେଉଁ ଚିନି ପାଣିଟା ତିଆରି ହେଲା, ତାକୁ ମୋର କ'ଣ କୁହାଗଲା ନା ସଲ୍ୟୁସନ୍, ଠିକ୍ ଅଛି? ଏମିତି ଟାଇପ୍ର ସଲ୍ୟୁସନ୍କୁ ମୋର କ'ଣ କୁହାଯାଏ ନା ବାଇନାରୀ ସଲ୍ୟୁସନ୍ ବି କୁହାଯାଏ। ବାଇନାରୀ ସଲ୍ୟୁସନ୍। ବାଇନାରୀ ସଲ୍ୟୁସନ୍ ମାନେ କ'ଣ କହିଲ ପିଲାମାନେ? କିଛି ନାହିଁ, ଯେଉଁଥିରେ ଦୁଇଟା ଜିନିଷ ଥିବ, ଦୁଇଟା ଜିନିଷ ଥିବ, ଦୁଇଟା ଜିନିଷ ଥିବ। ଏଇଠି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଚିନି ଆଉ ଗୋଟେ ହେଉଛି ପାଣି। ଦୁଇଟା ଜିନିଷ, ଚିନି ଗୋଟେ ଜିନିଷ, ପାଣି ଗୋଟେ ଜିନିଷ, ଠିକ୍ ଅଛି? ଦୁଇ ଜଣ ମିଶିଛନ୍ତି, ସେଥିପାଇଁ ଆକୁ କ'ଣ କୁହାଗଲା ଆମର ବାଇନାରୀ। ବାଇ ମାନେ ଦୁଇ। ବାଇନାରୀ ସଲ୍ୟୁସନ୍ ମାନେ ଯେଉଁଠି ଦୁଇ ଜଣ ମିଶିକି ସଲ୍ୟୁସନ୍ ତିଆରି କରନ୍ତି, ତାକୁ ମୋର କ'ଣ କୁହାଯାଏ ନା ବାଇନାରୀ ସଲ୍ୟୁସନ୍, ହେଲା? ଆଚ୍ଛା, ସେମିତି ପିଲାମାନେ ମୁଁ କ'ଣ କଲି? ଜାର୍ଟା ନେଲି, ଜାର୍ରେ କ'ଣ କରିଛି? ପାଣି ନେଲି, ସେଥିରେ କ'ଣ ମିଶାଇଲି? ଟିକେ ଲୁଣ ମିଶାଇଲି, ସଲ୍ଟ ମିଶାଇଲି, ଠିକ୍ ଅଛି? ମୋର କ'ଣ ତିଆରି ହେଲା କହିଲ ପିଲାମାନେ? ସଲ୍ଟ ୱାଟର ତିଆରି ହେଲା, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ମୁଁ ଯେଉଁ ସଲ୍ଟ ମିଶାଇଲି, ୟାକୁ ମୋର କ'ଣ କୁହାଗଲା? ସଲ୍ୟୁଟ୍, ଠିକ୍ ଅଛି? ୟାକୁ ମୋର କ'ଣ କୁହାଗଲା? ସଲଭେଣ୍ଟ। ପାଣିଟାକୁ ମୋର କ'ଣ କୁହାଗଲା? ସଲଭେଣ୍ଟ, ଠିକ୍ ଅଛି? ସଲ୍ଟ ୱାଟରକୁ ମୋର କ'ଣ କୁହାଗଲା ନା ସଲ୍ୟୁସନ୍। ପିଲାମାନେ, ତୁମେ ଓଡ଼ିଆରେ ପଢ଼ିଥିବ ଅଷ୍ଟମ, ନବମ, ଦଶମରେ ଦ୍ରବ, ଦ୍ରାବକ, ଦ୍ରବଣ। ସଲ୍ୟୁଟଟାକୁ ମୋର କ'ଣ କୁହାଯାଏ? ଦ୍ରବ। ସଲଭେଣ୍ଟଟାକୁ ମୋର କ'ଣ କୁହାଯାଏ? ଦ୍ରାବକ, ଠିକ୍ ଅଛି? ସଲ୍ୟୁସନଟାକୁ ମୋର କ'ଣ କୁହାଯାଏ ନା ଦ୍ରବଣ। ତା ମାନେ ମୁଁ ଗୋଟେ ଜିନିଷ ଲେଖିପାରିବି ପିଲାମାନେ କି ଯେତେବେଳେ ମୁଁ କ'ଣ କରୁଛି ନା ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ କରୁଛି, ମୋର କ'ଣ ତିଆରି ହେଉଛି? ସଲ୍ୟୁସନ୍ ତିଆରି ହେଉଛି। ସଲ୍ୟୁଟ୍ରେ ସଲଭେଣ୍ଟ ଯେତେବେଳେ ମୁଁ ମିଶାଇ ଦେବି, ମୋର କ'ଣ ତିଆରି ହେବ ପିଲାମାନେ? ସଲ୍ୟୁସନ୍ ତିଆରି ହେବ। I Hope ଏଇ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ, ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଗୋଟାଏ ଜିନିଷ ମୁଁ କହିଲି କ'ଣ ନା ଯେଉଁ ଚିନିଟାକୁ ପାଣିରେ ମିଶାଇଲି, ଚିନିଟାକୁ କହିଲି ମୁଁ ସଲ୍ୟୁଟ୍, ପାଣିଟାକୁ କହିଲି କ'ଣ ନା ସଲଭେଣ୍ଟ। ନେକ୍ସଟ ପେଜ୍କୁ ଯିବା।
ନେକ୍ସଟ ପେଜକୁ ଯିବା। ମୁଁ ଯେତେବେଳେ ଏମିତି କଲି, ଚିନି ପାଣି କେମିତି ତିଆରି କଲି ପିଲାମାନେ ଟିକେ ଦେଖିଲ। ପ୍ରଥମେ କ'ଣ ନେଲି? ୱାଟର ନେଲି, ଠିକ୍ ଅଛି। କ'ଣ ମିଶାଇଲି ମୁଁ? ସୁଗର ମିଶାଇଲି, ଠିକ୍ ଅଛି। ସୁଗରଟାକୁ ମୁଁ କହିଲି ସଲ୍ୟୁଟ୍, ପାଣିଟାକୁ କହିଲି ମୁଁ ସଲଭେଣ୍ଟ। ଆଚ୍ଛା ପିଲାମାନେ, ଏମିତି କହିଥିଲେ ହେଇନଥାନ୍ତା କିରେ? ଏମିତି କହିଥିଲେ ହେଇନଥାନ୍ତା? ମୁଁ ସୁଗରଟାକୁ ସଲଭେଣ୍ଟ କହିଥାନ୍ତି, ପାଣିଟାକୁ ସଲ୍ୟୁଟ୍ କହିଥାନ୍ତି। ଏମିତି କହିଥିଲେ ହେଇନଥାନ୍ତା? ମୁଁ କ'ଣ କହିଥାନ୍ତି ନା, ମୁଁ ଯେଉଁ ସୁଗର ମିଶାଇଲି, ସୁଗରଟା ହେବ ମୋର ସଲଭେଣ୍ଟ, ପାଣିଟା ହେବ ମୋର ସଲ୍ୟୁଟ୍। ଏମିତି କହିଥିଲେ ହେଇନଥାନ୍ତା କି? ନା। ଆଚ୍ଛା, ଏମିତି ତୁମେ କହିପାରିବ ନାହିଁ। କାହିଁକି କହିପାରିବନି? କ'ଣ ପାଇଁ କହିପାରିବନି? ଶୁଣ, ମୁଁ ଯେତେବେଳେ ଚିନି ପାଣି ତୁମକୁ ତିଆରି କରିବାକୁ କହୁଛି, ତୁମେ ଚିନି ପାଣି କେମିତି କରୁଛ ଟିକେ ଭାବିକି କୁହ। ଗ୍ଲାସଟେ ପାଣି ନେଲ, 2 ଚାମଚ ଚିନି ପକାଇଲ ନା ଏମିତି କରୁଛ? ଗ୍ଲାସଟେ ଚିନି ନେଇଗଲ, 2 ଚାମଚ ପାଣି ପକାଉଛ କି? ତାମାନେ କ'ଣ ମୁଁ କହିବାକୁ ଚାହୁଁଛି ଟିକେ ଦେଖ। ଗ୍ଲାସଟେ ପାଣି ନେଲ, ସେଥିରେ କ'ଣ କଲ ନା 2 ସ୍ପୁନର ସୁଗର ପକାଇଲ। Glass of water, glass of water ନେଲ, ସେଥିରେ କ'ଣ କଲ ତମେ? 2 ଚାମଚ ଚିନି ପକାଇଲ। ଏମିତି ତିଆରି କରୁଛ ନା ଏମିତି ତିଆରି କରୁଛ? ଗ୍ଲାସ୍ ଅଫ୍ ସୁଗର, ସେଥିରେ ତମେ କ'ଣ କରୁଛ ନା 2 ସ୍ପୁନର ୱାଟର। ଏମିତି କରୁଛ କି ନା? ନା, କେଉଁଟା ଠିକ୍ରେ ପିଲାମାନେ? ଏଇଟା ଠିକ୍, ଏଇଟା ଭୁଲ। ଗ୍ଲାସଟେ ପାଣି ନେଇକି ସେଥିରେ ତମେ 2 ଚାମଚ ଚିନି ପକାଉଛ ନା କି ତମେ ଗ୍ଲାସଟେ ଚିନି ନେଇକି 2 ଚାମଚ ପାଣି ପକାଉଛ? ମୋ କଥାଟା ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଆଚ୍ଛା, ତ ଏଇଠୁ ଆମେ ଡେଫିନେସନ୍ ପାଇବା, ସଲ୍ୟୁଟ୍ କାହାକୁ କୁହାଯାଏ, ସଲଭେଣ୍ଟ କାହାକୁ କୁହାଯାଏ। ଯେଉଁଟା ତୁମେ ଅଳ୍ପ ପରିମାଣର ନେଇଛ, ଯେଉଁ ଦୁଇଟା ଜିନିଷ ମିଶେଇଛ, ଦୁଇଟା ଜିନିଷ ମିଶେଇଛ, ବାଇନାରୀ ସଲ୍ୟୁସନ୍ କରିଛ ତମେ, ଯେଉଁ ଦୁଇଟା ସଲ୍ୟୁସନ୍ ମିଶେଇଛ, ଯେଉଁଟା ତୁମର ଅଳ୍ପ ପରିମାଣର ଅଛି ସେଇଟା ହେଉଛି ତୁମର କ'ଣ? ସଲ୍ୟୁଟ୍। ଯେଉଁଟା ବେଶୀ ପରିମାଣର ଅଛି ସେଇଟା ହେଉଛି କ'ଣ ମୋର? ସଲଭେଣ୍ଟ। ତାମାନେ ମୁଁ କହିପାରିବି ସଲ୍ୟୁଟ୍ଟା ସବୁବେଳେ କ'ଣ ଥାଏ ନା ଲେସ୍ ଆମାଉଣ୍ଟର ଥାଏ। ସଲ୍ୟୁଟ୍ ସବୁବେଳେ କ'ଣ ଥିବ? ଲେସ୍ ଆମାଉଣ୍ଟର ଥିବ। ସଲଭେଣ୍ଟଟା ସବୁବେଳେ କ'ଣ ଥିବ ପିଲାମାନେ? ମୋର୍ ଆମାଉଣ୍ଟର ଥିବ। ସଲ୍ୟୁଟ୍ଟା ସବୁବେଳେ ଲେସ୍ ଆମାଉଣ୍ଟର ଥାଏ, ସଲଭେଣ୍ଟଟା ସବୁବେଳେ ମୋର୍ ଆମାଉଣ୍ଟର ଥାଏ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ମୁଁ କ'ଣ କହିବି ନା ଚିନି। ଚିନିଟା ସବୁବେଳେ ତୁମେ ଅଳ୍ପ ପରିମାଣର ନେଉଛ, ପାଣିଟା ସବୁବେଳେ ତୁମେ କ'ଣ କରୁଛ? ବେଶୀ ପରିମାଣର ନେଉଛ। ଯେଉଁଟା କମ୍ ପରିମାଣର, that is solute. ଯେଉଁଟା ବେଶୀ ପରିମାଣର ସେଇଟା ହେଉଛି ମୋର କ'ଣ? ସଲଭେଣ୍ଟ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ହେଲା, ଆଚ୍ଛା ହଉ, ନେକ୍ସଟ। ତାପରେ ଏବେ ଦେଖିବା କ'ଣ ନା ଗୋଟାଏ ଜିନିଷ, ଏକ୍ୱେସ୍ ସଲ୍ୟୁସନ୍ କ'ଣ, ଏକ୍ୱେସ୍ ସଲ୍ୟୁସନ୍ କ'ଣ। ଆଉ ଗୋଟେ ଜିନିଷ ଆସୁଛି କ'ଣ ପିଲାମାନେ, ନନ୍ ଏକ୍ୱେସ୍ ସଲ୍ୟୁସନ୍ କ'ଣ। ବହୁତ ସହଜ ପିଲାମାନେ, କିଛି କଷ୍ଟ ନାହିଁ, ବହୁତ ସହଜ। ଦେଖ, ଏକ୍ୱେସ୍ ସଲ୍ୟୁସନ୍ କାହାକୁ କୁହାଯାଏ? ମନେକର ମୁଁ ଚିନି ପାଣି ତିଆରି କଲି, କେମିତି କହିବ, କେମିତି କରିବି କହିଦିଅ। ପାଣି ନେଲି, ପାଣିରେ କ'ଣ ମିଶାଇ ଦେଲି ପିଲାମାନେ? ସୁଗର ମିଶାଇ ଦେଲି। ଠିକ୍ ଅଛି। ମୋର ଯେଉଁ ସଲ୍ୟୁସନ୍ଟା ତିଆରି ହେଲା ସେଇଟା ହେଉଛି କ'ଣ? ଚିନି ପାଣି। ପାଣି ନେଲି, ଚିନି ମିଶାଇ ଦେଲି, ଚିନି ପାଣି ତିଆରି ହେଲା। ଠିକ୍ ଅଛି। ଆଚ୍ଛା, ତ ଏକ୍ୱେସ୍ ସଲ୍ୟୁସନ୍ କାହାକୁ କୁହାଯାଏ ମୋର? ଯେଉଁ ସଲ୍ୟୁସନ୍ରେ, solution in which water is solvent, ଯେଉଁ ସଲ୍ୟୁସନ୍ରେ ପିଲାମାନେ ପାଣିଟା ହେଉଛି ମୋର ସଲଭେଣ୍ଟ, ଯେଉଁ ସଲ୍ୟୁସନ୍ରେ ପାଣିଟା ମୋର ସଲଭେଣ୍ଟ, ତାକୁ ମୋର କ'ଣ କୁହାଯାଏ ନା ଏକ୍ୱେସ୍ ସଲ୍ୟୁସନ୍। ଯେମିତିକି ଯଦି ମନେକର ମୁଁ କ'ଣ କଲି ନା ପାଣି ନେଲି, ପାଣିଟା ହେଉଛି କ'ଣ ମୋର ସଲଭେଣ୍ଟ, ପାଣିରେ କ'ଣ ମିଶାଇଲି? ସଲ୍ଟ ମିଶାଇଲି। ତାମାନେ କ'ଣ ତିଆରି ହେଲା କହିଲ ପିଲାମାନେ? ସଲ୍ଟ ୱାଟର ତିଆରି ହେଲା। ଠିକ୍ ଅଛି। ସଲ୍ଟ ୱାଟରରେ ଯଦି ମୁଁ ପଚାରିବି ତୁମକୁ ମୋର ସଲଭେଣ୍ଟଟା କ'ଣ ରେ ପିଲାମାନେ? ସଲଭେଣ୍ଟଟା କ'ଣ? ୱାଟର। ଯେଉଁ ସଲ୍ୟୁସନ୍ରେ ମୋର ୱାଟରଟା ସଲଭେଣ୍ଟ, ତାକୁ ମୋର କ'ଣ କୁହାଯାଏ ନା ଏକ୍ୱେସ୍ ସଲ୍ୟୁସନ୍ ବୋଲି କୁହାଯାଏ। ଯେଉଁ ସଲ୍ୟୁସନ୍ରେ ମୋର ୱାଟରଟା ସଲଭେଣ୍ଟ, ତାକୁ ମୋର କ'ଣ କୁହାଯାଏ ନା ଏକ୍ୱେସ୍ ସଲ୍ୟୁସନ୍ ବୋଲି କୁହାଯାଏ। ହେଲା। ଆଚ୍ଛା, ସେମ୍ ଏବେ ଆସିଲା ନନ୍ ଏକ୍ୱେସ୍ ସଲ୍ୟୁସନ୍ କ'ଣ ପିଲାମାନେ? ଗୋଟେ ଜାର୍ଟେ ନେଲି, ଜାର୍ ଭିତରେ କ'ଣ କରିଛି ନା ଆଲକୋହଲ ନେଲି। ଆଲକୋହଲଟା କ'ଣ ନେଲି? ସଲଭେଣ୍ଟ ନେଲି। ସେଥିରେ କ'ଣ ମିଶେଇଛି ମୁଁ? ସଲ୍ଟ ମିଶେଇଛି।
ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ସଲ୍ଟ ଆମର କ'ଣ ହେଇଗଲା? ସଲ୍ୟୁଟ୍। ଠିକ୍ ଅଛି। କ'ଣ ତିଆରି ହେଲା ଏଠି? ଗୋଟେ ସଲ୍ୟୁସନ୍ ତିଆରି ହେଲା। ପିଲାମାନେ, ଏଇ ସଲ୍ୟୁସନରେ ୱାଟରଟା ସଲଭେଣ୍ଟ କି ନା? ୱାଟରଟା ସଲଭେଣ୍ଟ କି ନା? କ'ଣ ସଲଭେଣ୍ଟ ମୋର? ଆଲକୋହଲଟା ସଲଭେଣ୍ଟ ଏଠି। ଠିକ୍ ଅଛି। ତା ମାନେ ନନ୍ ଏକ୍ୱେସ୍ ସଲ୍ୟୁସନ୍ କାହାକୁ କୁହାଯାଏ ପିଲାମାନେ? Solution in which water is not solvent. Solution ଯେଉଁଥିରେ ୱାଟରଟା ସଲଭେଣ୍ଟ ନୁହଁ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ନନ୍ ଏକ୍ୱେସ୍ ସଲ୍ୟୁସନ୍ ବୋଲି କୁହାଯାଏ। ଯେମିତିକି କ'ଣ କଲି, ଗୋଟେ ଜାର୍ଟେ ନେଲି। ଜାର୍ ଭିତରେ ମୁଁ କ'ଣ କଲି? ଏସିଟିକ୍ ଏସିଡ୍ ନେଲି। ଠିକ୍ ଅଛି, ଯେଉଁଟା ମୋର ସଲଭେଣ୍ଟ। ସେଥିରେ ମୁଁ କ'ଣ ପକାଇଦେଲି? ସୁଗର ପକାଇଲି, ଚିନି ପକାଇଲି। ଗୋଟେ ସଲ୍ୟୁସନ୍ଟେ ତିଆରି ହେଲା। ଠିକ୍ ଅଛି, ଗୋଟେ ସଲ୍ୟୁସନ୍ଟେ ତିଆରି ହେଲା। ଏଇ ସଲ୍ୟୁସନ୍ରେ ୱାଟରଟା ସଲଭେଣ୍ଟ କି ନା? ସଲଭେଣ୍ଟ କ'ଣ ମୋର? ଏସିଟିକ୍ ଏସିଡ୍ଟା ସଲଭେଣ୍ଟ। ୱାଟରଟା ସଲଭେଣ୍ଟ କି ନା? ସେଥିପାଇଁ ଆକୁ ମୋର କ'ଣ କୁହାଯିବ ନା ନନ୍ ଏକ୍ୱେସ୍ ସଲ୍ୟୁସନ୍। ଯେଉଁଥିରେ ସଲଭେଣ୍ଟଟା ମୋର କ'ଣ ପିଲାମାନେ? Water, that is aqueous solution. ଯେଉଁଥିରେ ମୋର ସଲଭେଣ୍ଟଟା ୱାଟର ନୁହଁ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? Non aqueous solution. I hope ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ, ଏତିକି କାହାର ଡାଉଟ୍ ନଥିବ। ବଢ଼ିବା ଆଗକୁ। ଆଚ୍ଛା ହଉ, ନେକ୍ସଟ ପିଲାମାନେ, ତୁମେ ଯେଉଁ ସଲ୍ୟୁସନ୍ ପଢ଼ୁଛ, ସଲ୍ୟୁସନ୍ଟା ଜେନେରାଲି କେତେ ପ୍ରକାରର ପିଲାମାନେ? ତିନି ପ୍ରକାରର। କ'ଣ କ'ଣ? ସଲ୍ୟୁସନ୍ଟା କେତେ ପ୍ରକାର? ତିନି ପ୍ରକାରର। କ'ଣ କ'ଣ? ଫାର୍ଷ୍ଟ ଆସୁଛି କ'ଣ ମୋର? Liquid solution, liquid solution. Second ଆସୁଛି ଗ୍ୟାସିୟସ୍ ସଲ୍ୟୁସନ୍। ଥାର୍ଡ ଆସୁଛି ସଲିଡ୍ ସଲ୍ୟୁସନ୍। ପିଲାମାନେ, ସଲ୍ୟୁସନ୍ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ଫାର୍ଷ୍ଟ ଆସୁଛି ଲିକ୍ୱିଡ ସଲ୍ୟୁସନ୍, ଗ୍ୟାସିୟସ୍ ସଲ୍ୟୁସନ୍, ତାପରେ କ'ଣ ଆସୁଛି? ସଲିଡ୍ ସଲ୍ୟୁସନ୍। ଏବେ ଦେଖିବା ମୋର କ'ଣ ନା ଲିକ୍ୱିଡ ସଲ୍ୟୁସନ୍ କାହାକୁ କୁହାଯାଏ। ଆଚ୍ଛା ପିଲାମାନେ, ଯେଉଁ ସଲ୍ୟୁସନ୍ରେ କ'ଣ କହିଲି, ଯେଉଁ ସଲ୍ୟୁସନ୍ରେ ମୋର ଲିକ୍ୱିଡଟା ହେଉଛି ସଲଭେଣ୍ଟ। ସଲଭେଣ୍ଟ କିଏ କହିଲ ପିଲାମାନେ? ମୋର ଲିକ୍ୱିଡ। ସଲଭେଣ୍ଟଟା ଯେତେବେଳେ ମୋର ଲିକ୍ୱିଡ ହେବ, ତାକୁ ମୋର କ'ଣ କୁହାଯାଏ ନା ଲିକ୍ୱିଡ ସଲ୍ୟୁସନ୍ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଏବେ ତୁମ ମନରୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ମୁଁ କାଢ଼ିବି। ତୁମେ ଆଜି ଯାଏଁ ପଢ଼ି ପଢ଼ି ଆସୁଛ କ'ଣ ନା ସଲଭେଣ୍ଟଟା ସବୁବେଳେ ପାଣି ହେବ ବା ଦ୍ରାବକଟା ସବୁବେଳେ ପାଣି ହେବ, ସେମିତି କିଛି ବି ନୁହଁ। ସଲଭେଣ୍ଟଟା ଗ୍ୟାସ୍ ବି ହେଇପାରିବ, ସଲଭେଣ୍ଟଟା ସଲିଡ୍ ବି ହେଇପାରିବ। ଏଇଟା ତୁମର ସମସ୍ତଙ୍କର ମନରେ ଗୋଟେ ବହୁତ ବହୁତ ବଡ଼ ଭୁଲ ଧାରଣା ଅଛି କି କ'ଣ ସଲଭେଣ୍ଟଟା ସବୁବେଳେ ସଲିଡ୍ ହେବ, ସଲଭେଣ୍ଟଟା ସବୁବେଳେ ଲିକ୍ୱିଡ଼ ହେବ ନା। ସଲଭେଣ୍ଟଟା ଗ୍ୟାସ୍ ବି ହେଇପାରିବ, ସଲଭେଣ୍ଟଟା ସଲିଡ୍ ବି ହେଇପାରିବ। ହେଲା। ଆଚ୍ଛା, ତ ପିଲାମାନେ ଏବେ ଟିକେ ଦେଖ ମୁଁ କ'ଣ କରିବି। ଗୋଟେ ଜାର୍ଟେ ନେଇଛି, ଜାର୍ ଭିତରେ ମୁଁ କ'ଣ କରିଛି ନା ଲିକ୍ୱିଡ଼ ନେଇଛି। ଲିକ୍ୱିଡ଼ଟା ହେଉଛି କ'ଣ ପିଲାମାନେ? ମୋର ସଲଭେଣ୍ଟ, ଯେଉଁଥିରେ ମୁଁ କ'ଣ ମିଶେଇଛି? ସଲ୍ୟୁଟ୍ ମିଶେଇଛି। ସଲ୍ୟୁଟ୍ଟା ହେଉଛି କ'ଣ ପିଲାମାନେ? ମୋର ସଲିଡ୍। ତାମାନେ ମୁଁ କ'ଣ କରିଛି ନା ସଲଭେଣ୍ଟଟା ହେଉଛି ମୋର ଲିକ୍ୱିଡ଼, ସଲ୍ୟୁଟ୍ଟା ହେଉଛି ମୋର ସଲିଡ୍। ତାମାନେ ସଲିଡ୍ଟାକୁ ମୁଁ ଲିକ୍ୱିଡ଼ରେ ମିଶେଇଛି। ସଲିଡ୍ଟା ମିଶିଛି କେଉଁଥିରେ? ଲିକ୍ୱିଡ଼ରେ। ଏକ୍ଜାମ୍ପଲ୍ କ'ଣ କହିଲ ପିଲାମାନେ, କ'ଣ ହେବ? ଏକ୍ଜାମ୍ପଲ୍ କ'ଣ ହେବ? ଲିକ୍ୱିଡ଼ରେ ସଲିଡ୍ ମିଶିଲା, ଚିନି ପାଣି, ଚିନି ପାଣି, ସୁଗର ୱାଟର। ପାଣିରେ ତୁମେ କ'ଣ କରୁଛ? ପାଣି ବହୁତ ପରିମାଣର ନେଉଛ, ଅଳ୍ପ ପରିମାଣର କ'ଣ ଡାଲ କ'ଣ ପକାଉଛ? ଚିନି ପକାଉଛ। ଚିନିଟା ମୋର ସଲିଡ୍, ପାଣିଟା ହେଉଛି ଲିକ୍ୱିଡ଼, ଚିନି ପାଣି ତିଆରି ହେଲା। ଏତିକି କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ମୁଁ କ'ଣ କହିବାକୁ ଚାହୁଁଛି କି ଲିକ୍ୱିଡ଼ଟା ହେଉଛି ମୋର ସଲଭେଣ୍ଟ। ଏ ଯେଉଁ ତଳେ ଲେଖୁନି କିରେ, ମୁଁ ସଲଭେଣ୍ଟଟାକୁ ତଳେ ଲେଖିବି, ହେଲା, ଆଉ ସଲ୍ୟୁଟ୍ଟାକୁ ମୁଁ ଉପରେ ଲେଖିବି। ଠିକ୍ ଅଛି। ଆଚ୍ଛା, ତାମାନେ କ'ଣ? ଲିକ୍ୱିଡ଼ରେ ମୁଁ ସଲିଡ଼କୁ ପକେଇଛି। ଏକ୍ଜାମ୍ପଲ୍ କ'ଣ ହେବ? ଚିନି ପାଣି, ଲୁଣ ପାଣି। ଠିକ୍ ଅଛି। ଆଚ୍ଛା, ସେମିତି ନେକ୍ସଟ, ତାପରେ ଏବେ ମୁଁ କ'ଣ କଲି ନା ନେକ୍ସଟ ହେଉଛି କ'ଣ ନା ଲିକ୍ୱିଡ଼ଟା ହେଉଛି ମୋର ସଲଭେଣ୍ଟ, ଲିକ୍ୱିଡ଼ଟା ହେଉଛି ମୋର ସଲ୍ୟୁଟ୍।
ତାମାନେ ଲିକ୍ୱିଡ଼କୁ ମୁଁ ଲିକ୍ୱିଡ଼ରେ ମିଶାଇଛି। ଗୋଟେ ଲିକ୍ୱିଡ଼ ବହୁତ ପରିମାଣରେ ନେଇଛି, ଆଉ ଗୋଟେ ଲିକ୍ୱିଡ଼ ଅଳ୍ପ ପରିମାଣରେ ନେଇଛି। ଏକ୍ଜାମ୍ପଲ୍ କ'ଣ ହେବ କହିଲ ପିଲାମାନେ? ଲିକ୍ୱିଡ଼ଟାକୁ ତୁମେ ଲିକ୍ୱିଡ଼ରେ ମିଶାଇଛ। ଗୋଟେ ଲିକ୍ୱିଡ଼ଟା ହେଉଛି ମୋର ସଲଭେଣ୍ଟ, ଆଉ ଗୋଟେ ଲିକ୍ୱିଡ଼ଟା ହେଉଛି ମୋର ସଲ୍ୟୁଟ୍। ଲିକ୍ୱିଡ଼ଟାକୁ ଲିକ୍ୱିଡ଼ରେ ମିଶାଇଛ, ଲିକ୍ୱିଡ଼କୁ ଲିକ୍ୱିଡ଼ରେ ମିଶାଇଛ। ଏକ୍ଜାମ୍ପଲ୍ କ'ଣ ହେବ? ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଅଛି। ଗଣେଶ ପୂଜାରେ ତୁମେ ଯେଉଁ ଟିକେ ହାଲକା ନେଇକି ମାତାଲ ହେଇକି ନାଚ, ନାଲି ପାଣି, ମଦ, ୱାଇନ୍, ମଦ ୱାଇନ୍ଟା କ'ଣ ମୁଁ ଜାଣିନି, ଠିକ୍ ଅଛି। ମଦଟା କ'ଣ କରୁଛ ତୁମେ? ଟିକେ ପାଣି ନେଇଗଲ, ପାଣିରେ କ'ଣ କରୁଛ? ଟିକେ ମଦ ମିଶାଇକି ପିଉଛ କି ପିଉନ ତମେ? ମୁଁ ସେଟା କହୁନି, ଏକ୍ଜାମ୍ପଲ୍ ଦେଉଛି ମୁଁ। ପାଣି ନେଇଗଲ, ପାଣିରେ କ'ଣ କଲ ନା ହାଲକା ଟିକେ ଆଲକୋହଲ ମିଶାଇଲ, ସଲ୍ୟୁସନଟା ତିଆରି ହେଲା। ନହେଲେ ତାର ଆଉ ଗୋଟେ ଛାଡ଼, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? ଲେମ୍ବୁ ପାଣି। ପାଣି ନେଲ, ପାଣିରେ କ'ଣ କଲ? ଟିକେ ଲେମ୍ବୁ ଚିପୁଡ଼ି ଦେଲ। ପାଣିଟା ହେଉଛି ଲିକ୍ୱିଡ଼, ଲେମ୍ବୁଟା ବି ହେଉଛି କ'ଣ? ଲିକ୍ୱିଡ଼। ଲିକ୍ୱିଡ଼ଟା ଲିକ୍ୱିଡ଼ରେ ମିଶିଲା, ଠିକ୍ ଅଛି। ଏଇଟା ହେଉଛି ତାର ଗୋଟେ example, liquid mix in liquid, ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ ମୁଁ କ'ଣ କରିଛି ନା ଲିକ୍ୱିଡ଼ଟା ହେଉଛି ମୋର ସଲଭେଣ୍ଟ, ମୋର ସଲ୍ୟୁଟ୍ ହେଉଛି କ'ଣ ପିଲାମାନେ? ଗ୍ୟାସ୍। ତାମାନେ ଗ୍ୟାସ୍ଟା ଲିକ୍ୱିଡ଼ରେ ମିଶିଛି, ଗ୍ୟାସ୍ଟା ଲିକ୍ୱିଡ଼ରେ ମିଶିଛି, ଗ୍ୟାସ୍ଟା ଲିକ୍ୱିଡ଼ରେ ମିଶିଛି। ଲିକ୍ୱିଡ଼ରେ କିଏ ମିଶିଛି? ଗ୍ୟାସ୍। ଆର ଏକ୍ଜାମ୍ପଲ୍ କ'ଣ ହେବ କହିଲ ପିଲାମାନେ? ଆର ବଢ଼ିଆ ଏକ୍ଜାମ୍ପଲ୍ ହେଉଛି ପିଲାମାନେ cold drinks. Cold drinks, cold drinks କେମିତି ତିଆରି କରରେ? ପାଣିରେ କେଉଁ ଗ୍ୟାସ୍ ମିଶେ? CO2 gas ମିଶେ। କୋଲ୍ଡ ଡ୍ରିଙ୍କ୍ସଟା କେମିତି ତିଆରି ହୁଏ? ପାଣି ନେଇଯିବ, ପାଣିରେ କ'ଣ ପକାଇବ ନା CO2 gas ମିଶାଇଦେବ। କ'ଣ ତିଆରି ହୁଏ ସେଇଟା? କୋଲ୍ଡ ଡ୍ରିଙ୍କ୍ସ, ସୋଡ଼ା, ଏସବୁ ଜିନିଷ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏସବୁକୁ ଲିକ୍ୱିଡ଼ ସଲ୍ୟୁସନ୍ କାହିଁକି କୁହାଗଲା? ସବୁଠି ଦେଖ ସଲଭେଣ୍ଟଟା ହେଉଛି କ'ଣ? ଲିକ୍ୱିଡ଼। ସଲଭେଣ୍ଟଟା ହେଉଛି କ'ଣ? ଲିକ୍ୱିଡ଼। ସଲଭେଣ୍ଟଟା ହେଉଛି କ'ଣ? ଲିକ୍ୱିଡ଼। ଏତିକି ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଏବେ ନେକ୍ସଟ ଯିବା କ'ଣ ନା ଗ୍ୟାସିୟସ୍ ସଲ୍ୟୁସନ୍। ଆଚ୍ଛା ପିଲାମାନେ, ଗ୍ୟାସିୟସ୍ ସଲ୍ୟୁସନ୍ କାହାକୁ କୁହାଯାଏ? ଗ୍ୟାସିୟସ୍ ସଲ୍ୟୁସନ୍ ସେଇ ସଲ୍ୟୁସନ୍ ଯେଉଁଥିରେ ମୋର ସଲଭେଣ୍ଟଟା ହେଉଛି କ'ଣ? ଗ୍ୟାସ୍। ସଲଭେଣ୍ଟଟା ହେଉଛି କ'ଣ ପିଲାମାନେ ମୋର? ଗ୍ୟାସ୍। ତାମାନେ ଟିକେ ଦେଖ, ଟିକେ ଦେଖ, ପେନ୍ ଛାଡ଼ ପିଲାମାନେ, ମୁଁ କ'ଣ କହୁଛି ନା ଗ୍ୟାସ୍ଟା ହେଉଛି କ'ଣ ପିଲାମାନେ ମୋର? ସଲଭେଣ୍ଟ, ଠିକ୍ ଅଛି। ଆଚ୍ଛା, ସଲ୍ୟୁଟ୍ ହେଉଛି କ'ଣ ପିଲାମାନେ ମୋର? ଫାର୍ଷ୍ଟ ସଲିଡ୍। ତାମାନେ ମୁଁ ଏବେ କ'ଣ ମିଶେଇବି? ମୁଁ ଏବେ କ'ଣ ମିଶେଇବି? ସଲିଡ୍କୁ ଗ୍ୟାସ୍ରେ ମିଶେଇଲି। ଟିକେ ମନ ଦେଇ ପିଲାମାନେ ଶୁଣ, ଆଜି ଯାଏଁ ପଢ଼ି ପଢ଼ି ଆସୁଛ ତମେ ସଲଭେଣ୍ଟଟା ସବୁବେଳେ ଲିକ୍ୱିଡ଼ ହେବ ବୋଲି, ନା ସେମିତି କିଛି ନାହିଁ। ସଲଭେଣ୍ଟଟା ଗ୍ୟାସ୍ ବି ହେଇପାରିବ, ସଲଭେଣ୍ଟଟା ସଲିଡ୍ ବି ହେଇପାରିବ, ହେଲା। ଆଚ୍ଛା, ତାମାନେ ମୋର କ'ଣ ମିଶିଛି ନା ସଲିଡ୍ଟା ଗ୍ୟାସ୍ରେ ମିଶିଛି, ସଲିଡ୍ଟା ଗ୍ୟାସ୍ରେ ମିଶିଛି, ସଲିଡ୍ଟା ଗ୍ୟାସ୍ରେ ମିଶିଛି। କ'ଣ ହେଉଛି କହିଲ ପିଲାମାନେ? ଟିକେ ଦେଖ, ତମେ ମନେକର ଗୋଟେ ରାସ୍ତାରେ ଯାଉଛ, ପୁରା ଧୂଳି ଅଛି ରାସ୍ତାରେ, ମାନେ ଚାରିଆଡ଼େ ବାଲି ଧୂଳି ପଡ଼ିଛି। ହଠାତ୍ ତମ ପଛରୁ ଗୋଟେ ଟ୍ରକ୍ଟା ସ୍ପିଡ଼ରେ ପଳେଇଲା, ସେ କ'ଣ କରିବ? ଚାରିଆଡ଼େ ପୁରା ଧୂଳି ଉଡ଼େଇ ଦେବ, ଠିକ୍ ଅଛି। ଚାରିଆଡ଼େ ଧୂଳିଟା କ'ଣ? ସଲିଡ୍ ପାର୍ଟିକାଲ, ଡଷ୍ଟ ପାର୍ଟିକାଲ, ଧୂଳି କହିପାରିବ, ନହେଲେ ତାକୁ କ'ଣ କହିପାରିବ ନା ଡଷ୍ଟ ପାର୍ଟିକାଲ କହିପାରିବ, ହେଲା। ତାମାନେ ମୋର କ'ଣ ହେଲା ନା ଟିକେ ଦେଖ, ଏୟାରରେ, ବାୟୁମଣ୍ଡଳରେ, ଗ୍ୟାସ୍ରେ ଏବେ କ'ଣ ଅଛି? ଧୂଳି ପାର୍ଟିକାଲ ଅଛି। ଗ୍ୟାସ୍ଟା କ'ଣ ବହୁତ ପରିମାଣରେ ଅଛି, ସେଥିପାଇଁ କ'ଣ ହେଇଗଲା? ସଲଭେଣ୍ଟ। ଧୂଳିଟା କ'ଣ ଅଛି? ଅଳ୍ପ କିଛି ଜାଗାରେ ଅଛି, ସେଥିପାଇଁ ସେଇଟା କ'ଣ ହେଇଗଲା ମୋର? ସଲ୍ୟୁଟ୍, ଠିକ୍ ଅଛି। ତା ମାନେ କ'ଣ? ୟାର ଏକ୍ଜାମ୍ପଲ୍ ମୁଁ କ'ଣ ଦେଇପାରିବି ପିଲାମାନେ? ୟାର ଏକ୍ଜାମ୍ପଲ୍ ମୁଁ କ'ଣ ଦେବି? Dust in air. Clear ସମସ୍ତଙ୍କର? କ'ଣ ମୁଁ କହିଲି? Dust in air. ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ଠିକ୍ ଅଛି। ଏବେ ସେକେଣ୍ଡ ଦେଖିବା। ସେକେଣ୍ଡ କ'ଣ? ଗ୍ୟାସଟା ହେଉଛି ମୋର ସଲଭେଣ୍ଟ, ଠିକ୍ ଅଛି। କ'ଣ ମିଶେଇଲି ମୁଁ? ସଲ୍ୟୁଟ୍। ସଲ୍ୟୁଟ୍ଟା ହେଉଛି କ'ଣ ପିଲାମାନେ ମୋର? ଲିକ୍ୱିଡ଼। ତାମାନେ ଏବେ ମୁଁ କ'ଣ କହିବାକୁ ଚାହୁଁଛି ନା ଲିକ୍ୱିଡ଼ଟା କେଉଁଠି ମିଶିଲା? ଗ୍ୟାସ୍ରେ। ଲିକ୍ୱିଡ଼ଟା କେଉଁଥିରେ ମିଶିଲା? ଗ୍ୟାସ୍ରେ। ଲିକ୍ୱିଡ଼ଟା କେଉଁଥିରେ ମିଶିଲା? ଗ୍ୟାସ୍ରେ। ଆର ଏକ୍ଜାମ୍ପଲ୍ କ'ଣ ହେଇପାରିବ କହିଲ ପିଲାମାନେ? ବଢ଼ିଆ ଏକ୍ଜାମ୍ପଲ୍ ଆର କ'ଣ? କୁହୁଡ଼ି, ଫଗ୍। ଆରେ ତମେ ଯେଉଁ ଡ୍ରେସ୍ରେ ଫୁସଫୁସ ମାରୁଛ ସେଇ ଫଗ୍ ନୁହଁ। ଫଗ୍ ମାନେ କ'ଣ? କୁହୁଡ଼ି। ହଁ, ସେଇଟା ବି ହେଇପାରିବ, ସେଇଟା ବି ହେଇପାରିବ। କୁହୁଡ଼ି, କୁହୁଡ଼ି କ'ଣ?
କୁହୁଡ଼ିରେ ତୁମେ ଯେତେବେଳେ ଚାଲି ଚାଲି ଯାଉଛ, ତୁମ ଦେହରେ କ'ଣ ଲାଗୁଛି? ଜଳକଣିକା ଲାଗୁଛି ନା? ତାମାନେ ବାୟୁମଣ୍ଡଳରେ କିଛି କିଛି ଜାଗାରେ କ'ଣ ଅଛି ତୁମର? ଜଳକଣିକା ଅଛି। ତାମାନେ ବାୟୁମଣ୍ଡଳଟା ବହୁତ ପରିମାଣର ଅଛି, ସେଥିପାଇଁ ସେଟା ହେଲା ମୋର ସଲଭେଣ୍ଟ। କିଛି କିଛି ଜାଗାରେ ଜଳକଣା ଅଛି, ତାମାନେ ସେଟା କ'ଣ ଅଛି? ଅଳ୍ପ ପରିମାଣର ଅଛି, ସେଟା ହେଇଗଲା କ'ଣ ମୋର ସଲ୍ୟୁଟ୍। ଠିକ୍ ଅଛି? ତାମାନେ ବାୟୁମଣ୍ଡଳରେ, ବହୁତ ବଡ଼ ବାୟୁମଣ୍ଡଳରେ ଯେଉଁ ଛୋଟ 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 କିଛି କିଛି ଜାଗାରେ ଜଳକଣିକା ଅଛି, ତାକୁ ଆମେ କୁହୁଡ଼ି କହୁ। ଠିକ୍ ଅଛି? ବାୟୁମଣ୍ଡଳଟା ବହୁତ ପରିମାଣରେ ଅଛି, କୁହୁଡ଼ିଟା ଅଳ୍ପ, ମାନେ ଜଳକଣାଟା କ'ଣ ଅଛି? ଅଳ୍ପ ପରିମାଣର ଅଛି। ଠିକ୍ ଅଛି? ତାମାନେ ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଏବେ କ'ଣ ଦେଖିବା ମୋର? ଏବେ କ'ଣ ଦେଖିବା? ଗ୍ୟାସଟା ହେଉଛି ମୋର ସଲଭେଣ୍ଟ, ଏଗେଇନ୍ ଗ୍ୟାସଟା ହେଉଛି ମୋର ସଲ୍ୟୁଟ୍। ତାମାନେ ଗ୍ୟାସଟା ଗ୍ୟାସରେ ମିଶିଲା। ଗ୍ୟାସଟା କେଉଁଥିରେ ମିଶିଲା? ଗ୍ୟାସରେ। ଏକ୍ଜାମ୍ପଲ୍ କ'ଣ ହେବ କହିଲ ପିଲାମାନେ? ତମେ ଯେଉଁ ମନେକର ତମେ କ'ଣ କଲ ନା, ଯେତେବେଳେ ଭଗବାନଙ୍କୁ ପୂଜା କରିବା ଟାଇମ୍ରେ ଅଗରବତୀ ଲଗାଉଛ, ଅଗରବତୀ ନା ଧୂପକାଠି, ଧୂପକାଠି ଯେଉଁ ଲଗାଉଛ, ଧୂପକାଠିରୁ କ'ଣ ବାହାରୁଛି? ଧୂଆଁ ବାହାରୁଛି। ଠିକ୍ ଅଛି? ସେଟା ହେଉଛି କ'ଣ? ଗ୍ୟାସ୍। ସିଏ ମିଶିଲା କେଉଁଠି? ବାୟୁମଣ୍ଡଳରେ। ସେଟା ବି ଗ୍ୟାସ୍। ଠିକ୍ ଅଛି? ତାମାନେ ଗ୍ୟାସ୍ ମିଶିଲା ଗ୍ୟାସ୍ରେ। ଗ୍ୟାସ୍, ଅଗରବତୀ ଧୂପକାଠିର ଧୂଆଁ ହେଉଛି ଗ୍ୟାସ୍, ମିଶିଲା ବାୟୁମଣ୍ଡଳରେ, ବାୟୁମଣ୍ଡଳଟା ବି ଗ୍ୟାସ୍। ତାମାନେ ଗ୍ୟାସ୍ ମିଶିଲା କେଉଁଥିରେ? ଗ୍ୟାସ୍ରେ। ଆର ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? ଧୂପକାଠି, ଧୂପକାଠିର ଧୂଆଁ। ନହେଲେ ତମେ ଚାରିଟା ପାଞ୍ଚଟା ସାଙ୍ଗ ବସିଛ, ତା ଭିତରୁ ମନେକର ଅଛି ଜଣେ କିଏ? ଚିଣ୍ଟୁ। ସାଙ୍ଗମାନେ ବସିଛନ୍ତି, ଚିଣ୍ଟୁ କ'ଣ କଲା ନା ପଛଆଡ଼ୁ ଟିକେ ଚୁଁ କରିକି ଛାଡ଼ିଦେଲା, ଗ୍ୟାସ୍ ଟିକେ ଛାଡ଼ିଦେଲା, ପଛଆଡ଼ୁ ବାହାରିଗଲା ତାର। ତାମାନେ କ'ଣ ହେଲା? ଯେଉଁ ବାହାରିଲା ଗ୍ୟାସ୍ ମିଶିଲା କେଉଁଥିରେ? ଗ୍ୟାସ୍ରେ। ଗ୍ୟାସ୍ଟା ସଲ୍ୟୁଟ୍, ଗ୍ୟାସ୍ଟା ହିଁ ସଲଭେଣ୍ଟ। ଗ୍ୟାସ୍ ମିଶିଲା ଗ୍ୟାସ୍ରେ। ତାମାନେ ଲେଖିବ କ'ଣ ନା ଚୁଁ, ଚୁଁ ଲେଖିବାନି ହେଲା। ତାମାନେ କ'ଣ ହେଲା? ଧୂପକାଠି ବା ଅଗରବତୀ। ଗୋଟେ ଗୀତ ନଥିଲା କି, ତୁ ମୋର ପାହାନ୍ତି ସକାଳର ଅଗରବତୀ? ଶଳା ମନେ ପଡ଼ୁନି। ହଉ, ମୁଁ ନେକ୍ସଟ କ୍ଲାସ୍ କହିବି ସେଇଟା, ସେ ଗୀତଟା କ'ଣ ଥିଲା। ହଉ, ନେକ୍ସଟ। ତାପରେ ପିଲାମାନେ ନେକ୍ସଟ ଆସିଲା କ'ଣ ନା, ଆଚ୍ଛା ପିଲାମାନେ ଟିକେ ଦେଖ, ଆକୁ ସରି, ଆକୁ ଗ୍ୟାସିୟସ୍ ସଲ୍ୟୁସନ୍ କାହିଁକି କୁହାଗଲା? ଦେଖ ପିଲାମାନେ, ସଲଭେଣ୍ଟ ସବୁବେଳେ କ'ଣ ଅଛି ନା ମୋର ଏଠି ଗ୍ୟାସ୍ ଅଛି। ଠିକ୍ ଅଛି? ପ୍ରଥମେ କ'ଣ ମିଶେଇଲି? ସଲିଡ୍ ମିଶେଇଲି। ଦ୍ୱିତୀୟରେ କ'ଣ ମିଶେଇଲି? ଲିକ୍ୱିଡ଼ ମିଶେଇଲି। ତୃତୀୟରେ କ'ଣ ମିଶେଇଛି? ଗ୍ୟାସ୍ ମିଶେଇଛି। ତାମାନେ ସଲିଡ୍ ଗ୍ୟାସ୍ରେ ମିଶିଲା, ଲିକ୍ୱିଡ଼ ଗ୍ୟାସ୍ରେ ମିଶିଲା, ଆଉ ଗ୍ୟାସ୍ ଗ୍ୟାସ୍ରେ ମିଶିଛି। ନେକ୍ସଟ, ତାପରେ ସଲିଡ୍ ସଲ୍ୟୁସନ୍। ସଲିଡ୍ ସଲ୍ୟୁସନ୍ କ'ଣ କହିଲ ପିଲାମାନେ ଟିକେ ଦେଖିବା। ସଲିଡ୍ ସଲ୍ୟୁସନ୍ କାହାକୁ କୁହାଯାଏ ନା ଯେଉଁଠି ମୋର ସଲଭେଣ୍ଟଟା ହେଉଛି କ'ଣ? ସଲିଡ୍। ସଲଭେଣ୍ଟଟା କ'ଣ ହେଇଗଲା? ସଲିଡ୍। ତାମାନେ ପ୍ରଥମେ ମୁଁ କ'ଣ କଲି? ସଲିଡ୍ ନେଲି, ଯେଉଁଟା ହେଉଛି ମୋର ସଲଭେଣ୍ଟ। ଠିକ୍ ଅଛି? ଏଥିରେ କ'ଣ ମିଶିଲା? ଗୋଟେ ସଲିଡ୍ ମିଶିଲା, ଯେଉଁଟା ହେଉଛି ମୋର ସଲ୍ୟୁଟ୍। ତାମାନେ ସଲିଡ୍ଟା ସଲିଡ୍ରେ ମିଶିଲା, ସଲିଡ୍ଟା ସଲ୍ୟୁଟ୍, ସଲିଡ୍ଟା ହେଉଛି ସଲଭେଣ୍ଟ। ଏହାର ବେଷ୍ଟ ଏକ୍ଜାମ୍ପଲ୍ କ'ଣ କହିପାରିବ ପିଲାମାନେ? ଆର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ? ଆର ବେଷ୍ଟ ଏକ୍ଜାମ୍ପଲ୍ କ'ଣ? ବ୍ରାସ୍ ବା ଷ୍ଟିଲ୍। ଭଲ ଏକ୍ଜାମ୍ପଲ୍ ହେଉଛି ଷ୍ଟିଲ୍। କ'ଣ କ'ଣ ମିଶିଲେ ଷ୍ଟିଲ୍ ତିଆରି ହୁଏ କହିଲ ପିଲାମାନେ? Iron plus carbon. ଆଇରନ୍ଟା ବହୁତ ପରିମାଣରେ ନିଆଯାଏ, ଆଇରନ୍ଟା ହେଉଛି ମୋର ସଲଭେଣ୍ଟ। କାର୍ବନଟା ଅଳ୍ପ ପରିମାଣରେ ନିଆଯାଏ, କାର୍ବନଟା ହେଉଛି ମୋର ସଲ୍ୟୁଟ୍। ଆଇରନ୍ଟା ବି ସଲିଡ୍, କାର୍ବନଟା ବି ସଲିଡ୍। ତାମାନେ ସଲିଡ୍ଟା ସଲିଡ୍ରେ ମିଶିଲା, ସଲିଡ୍ଟା ସଲିଡ୍ରେ ମିଶିଲା, ସଲିଡ୍ଟା ସଲିଡ୍ରେ ମିଶିଛି। କାର୍ବନଟା ହେଉଛି ସଲ୍ୟୁଟ୍, ସେ ମିଶିଲା କେଉଁଥିରେ? ଆଇରନ୍ରେ। ଆଇରନ୍ଟା ହେଉଛି ମୋର ସଲଭେଣ୍ଟ, ସଲ୍ୟୁଟ୍ଟା ସଲଭେଣ୍ଟରେ ମିଶିଲା। ପିଲାମାନେ, ଏମିତି ମିଶି ଯାଆନ୍ତିନି ସେମାନେ। ମାନେ ଆକୁ ତିଆରି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦୁଇଟାକୁ ମୁଁ କ'ଣ କରିବି? ହିଟ୍ କରିକି ତରଳେଇବି, ତାପରେ ମିଶିଯିବ। ମିଶିଲା ପରେ ଏବେ ଯେଉଁ ସଲ୍ୟୁସନ୍ଟା ତିଆରି ହେବ, ଏଇଥିରେ ବେଶୀ ପରିମାଣର କିଏ ଥିବ? ଆଇରନ୍, ଲୁହା ବେଶୀ ପରିମାଣରେ ଅଛି, ସେଇଥିପାଇଁ ତାକୁ କୁହାଗଲା ସଲଭେଣ୍ଟ। କାର୍ବନଟା ଅଳ୍ପ ପରିମାଣରେ ଅଛି, ସେଥିପାଇଁ ତାକୁ କୁହାଗଲା ମୋର ସଲ୍ୟୁଟ୍। ହେଲା? ଆଚ୍ଛା, ତାପରେ ବଢ଼ିବା ଆଗକୁ। ନେକ୍ସଟ, ଏବେ କ'ଣ ନେଲି ପିଲାମାନେ? ମୁଁ ସଲିଡ୍ ନେଲି, ଯେଉଁଟା ହେଉଛି ମୋର ସଲଭେଣ୍ଟ। ସେଥିରେ କାହାକୁ ମିଶେଇଲି? ଲିକ୍ୱିଡ଼କୁ ମିଶେଇଲି, ଯେଉଁଟା ହେଉଛି କ'ଣ ପିଲାମାନେ? ମୋର ସଲ୍ୟୁଟ୍। ୟାର ଏକ୍ଜାମ୍ପଲ୍ କହିଲ। ଟିକେ ପଜ୍ କର ଭିଡ଼ିଓ, ଟିକେ ଭାବ, ତାପରେ ମୁଁ କହିବି। ଆରେ ପିଲାମାନେ, ଆର ଏକ୍ଜାମ୍ପଲ୍ ହେଉଛି ଅଟା।
ଅଟା କ'ଣ କରୁଛ ତୁମେ? ଅଟାଟାକୁ କେମିତି ମାନେ ଚକୁଳିଲା ବେଳେ କ'ଣ କରୁଛ? ବହୁତ ପରିମାଣର ଅଟା ନେଇଯାଉଛ, ତାପରେ କ'ଣ କରୁଛ? ଅଳ୍ପ ପରିମାଣର ପାଣି ନେଇକି ତାକୁ ଚକୁଡ଼ୁଛ ନା? ଠିକ୍ ଅଛି। ତାମାନେ ଯେହେତୁ ତୁମେ ଅଟାଟାକୁ ବହୁତ ପରିମାଣର ନେଇଛ, ସେଟା ହେଲା ମୋର ସଲଭେଣ୍ଟ। ପାଣିକୁ ଅଳ୍ପ ପରିମାଣର ନେଲ, ସେଟା ହେଲା ମୋର ସଲ୍ୟୁଟ୍। ଅଟା ବେଶୀ ପରିମାଣର ନେଇଛ, ସେଥିପାଇଁ ସେଟା ହେଲା ମୋର ସଲଭେଣ୍ଟ। ପାଣିକୁ ଅଳ୍ପ ପରିମାଣର ନେଇଛ, ସେଟା ହେଉଛି ମୋର ସଲ୍ୟୁଟ୍। ତାମାନେ କ'ଣ? ଅଟା ଚକଟା, ସରି, ଅଟା ଚକଟା। ଆଉ କ'ଣ ହେଇପାରିବ ପିଲାମାନେ? ଛତୁଆ। ଛତୁଆ ଯେଉଁ ଖାଉଛ, ଛତୁଆରେ କାହାକୁ ମିଶାଇଲ? ପାଣିକୁ ମିଶାଇ ଦେଇ ଗୋଳେଇ ଦେଇ ପିଇ ଦେଉଛ। ଠିକ୍ ଅଛି। ନହେଲେ ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ୟାର ପିଲାମାନେ? ତୁମେ ଦେଖିଛ କି ରେ, ଯଦି ଲୁଣକୁ ତୁମେ କିଛି ସମୟ ବାହାରେ ରଖିଦେବ, ବହୁତ ଦିନ ଯାଏଁ ବାହାରେ ରଖିଦେଲ, ସେଟା ପାଣି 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 ଟାଇପ୍ର ହେଇଯାଉଛି ନା? ଆରେ ଦେଖିଛ ନା ଦେଖିନ? ଲୁଣଟାକୁ ତୁମେ କ'ଣ କରିବ ନା, ଲୁଣଟାକୁ ବାହାରେ ରଖିଦେଲ କିଛି ସମୟ, କିଛି ଦିନ ଯାଏଁ, ତୁମେ ଦେଖିବ କ'ଣ ନା ସେଥିରେ ପାଣି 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 ହେଇଯାଉଛି। ତାମାନେ କ'ଣ? ଲୁଣଟା ବହୁତ ପରିମାଣର ଅଛି, ସେଟା ହେଲା ମୋର ସଲଭେଣ୍ଟ। ପାଣିଟା ଅଳ୍ପ ପରିମାଣର ଥିଲା, ସେଟା ହେଲା ମୋର କ'ଣ ନା ସଲ୍ୟୁଟ୍। ଠିକ୍ ଅଛି। ତାକୁ ତୁମେ କ'ଣ କହିପାରିବ? ହାଇଡ୍ରେଟେଡ୍ ସଲ୍ଟ। ଠିକ୍ ଅଛି ପିଲାମାନେ, ତାପରେ ବଢ଼ିବା ଆଗକୁ। ଲାଷ୍ଟ କ'ଣ ଆସିଲା? ଜାରଟେ ନେଇଛ, ସଲିଡଟା ହେଉଛି ମୋର ସଲଭେଣ୍ଟ, ସେଥିରେ ମୁଁ କାହାକୁ ମିଶେଇଛି? ସଲ୍ୟୁଟ୍। ସଲ୍ୟୁଟ୍ଟା ହେଉଛି ମୋର ଗ୍ୟାସ୍। ତାମାନେ ଗ୍ୟାସ୍ଟା ମିଶିଲା ସଲିଡ୍ରେ। ଗ୍ୟାସ୍ଟା ମିଶିଲା କେଉଁଥିରେ? ସଲିଡ୍ରେ। ଗ୍ୟାସ୍ଟା ମିଶିଲା ସଲିଡ୍ରେ। ଏକ୍ଜାମ୍ପଲ୍ କ'ଣ ପିଲାମାନେ କହିପାରିବ ଟିକେ? ବେଳେବେଳେ ତୁମେ ଦେଖିଥିବ, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିର କିଛି ଅସୁବିଧା ଯୋଗୁଁ ସେଥିରୁ କ୍ଷତିକାରକ ଗ୍ୟାସ୍ ବାହାରେ। ଫିଲ୍ମ ଜାଗାରେ ଦେଖିଥିବ, ଗୋଟେ ଇଣ୍ଡଷ୍ଟ୍ରିରୁ କିଛି ହାନିକାରକ ଗ୍ୟାସ୍ ବାହାରୁଛି, ହିରୋ ଗୋଟେ ଏମିତି ମାସ୍କ ପିନ୍ଧିକି ଯାଉଥିବ, ମାସ୍କ ଯାଇକି ସବୁ ମରାମତି କରିକି ଆସେ। କ'ଣ ହୁଏ ସେଥିରେ? ସେ ଯେଉଁ ମାସ୍କଟା ପିନ୍ଧିଥିବ ନା, ସେଥିରେ କ'ଣ ଥାଏ ନା, ଯେଉଁ ମାସ୍କଟା ଅଛି ସେଥିରେ ଚାରକୋଲ ଥାଏ, କୋଇଲା ଥାଏ, ଯେଉଁଟାକି କାହା ପରିକା କାମ କରେ? ସଲିଡ୍ ପରିକା କାମ କରେ। ଆଉ ଯେଉଁ ବିଷାକ୍ତ ଗ୍ୟାସ୍ ତା ଉପରେ ଆସିକି କ'ଣ ହେଇଯାଏ ନା ବସିଯାଏ। ଠିକ୍ ଅଛି। ସେ ସଲିଡ୍ ଉପରେ କିଏ ବସିଯାଏ ଯାଇକି? ବିଷାକ୍ତ ଗ୍ୟାସ୍। ସେ ଯେଉଁ ଚାରକୋଲ ଥିବ, କୋଇଲା ଥିବ, କୋଇଲା ଉପରେ କିଏ ଯାଇ ବସିଯାଏ? ବିଷାକ୍ତ ଗ୍ୟାସ୍ ଯାଇ ବସିଯାଏ। ତାମାନେ ଯେଉଁ କୋଇଲାଟା ଥିଲା ସେଇଟା ହେଲା ମୋର ସଲିଡ୍। ଯେଉଁ ବିଷାକ୍ତ ଗ୍ୟାସ୍ ଯାଇକି ତା ଉପରେ ବସି ପଡ଼ିଲା, ମାନେ ସେ କୋଇଲା ଉପରେ ଯେଉଁ ଲାଗିଗଲା ଯାଇକି, ସେଇଟା ହେଲା ମୋର ଗ୍ୟାସ୍। ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? ତାମାନେ ମୁଁ ଲେଖିପାରିବି ଏମୋନିଆ। ଏମୋନିଆଟା କ'ଣ? ଗ୍ୟାସ୍ ଏବଜର୍ଭ ଇନ୍ ଚାରକୋଲ। ତମେ ଯେଉଁ ମାସ୍କ ପିନ୍ଧିଛ ସେଥିରେ କୋଇଲା ଗୁଣ୍ଡ ଅଛି, ଯେଉଁଟାକି ସଲଭେଣ୍ଟ ପରିକା କାମ କଲା। ବିଷାକ୍ତ ଗ୍ୟାସ୍ ଆସିଲା, ସେ କୋଇଲା ଗୁଣ୍ଡ ଉପରେ ଲାଗିଗଲା, ଯେଉଁଟାକି କାହା ପରିକା କାମ କଲା? ସଲ୍ୟୁଟ୍ ପରିକା କାମ କଲା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆକୁ ସଲିଡ୍ ସଲ୍ୟୁସନ୍ କାହିଁକି କୁହାଗଲା ରେ? ଟିକେ ଦେଖ। ଏଠି ସଲିଡ୍ଟା ହେଉଛି କ'ଣ ପିଲାମାନେ? ମୋର ସଲଭେଣ୍ଟ। ସଲିଡ୍ଟା ହେଉଛି କ'ଣ ମୋର? ସଲଭେଣ୍ଟ। ଠିକ୍ ଅଛି ପିଲାମାନେ, ତ ଏତିକି ସମସ୍ତଙ୍କର କ୍ଲିଅର। ମୁଁ କ'ଣ ଷ୍ଟାର୍ଟ କରିଛି? ମୁଁ ଷ୍ଟାର୍ଟ କରିଛି ତୁମର ସଲ୍ୟୁସନ୍ ଚାପ୍ଟରଟା। ଠିକ୍ ଅଛି। ସଲ୍ୟୁସନ୍ରେ ଏ ସ୍ଲାଇଡ଼୍ଟା ସମସ୍ତଙ୍କର କ୍ଲିଅର। ଠିକ୍ ଅଛି। ସଲ୍ୟୁଟ୍ କେଉଁଟା, ସଲଭେଣ୍ଟ କେଉଁଟା, ସଲ୍ୟୁସନ୍ କ'ଣ, ବାଇନାରୀ ସଲ୍ୟୁସନ୍ କ'ଣ, ପୁରା ଡିଟେଲରେ କହିଲି। ତାପରେ ମୁଁ କହିଲି ଏଠି କ'ଣ ନା ସଲ୍ୟୁଟ୍ କାହାକୁ କୁହାଯିବ, ସଲଭେଣ୍ଟ କାହାକୁ କୁହାଯିବ, ଯେଉଁଟା ଲେସ୍ ପରିମାଣର ସଲ୍ୟୁଟ୍, ବେଶୀ ପରିମାଣର ସଲଭେଣ୍ଟ, ଏକ୍ୱେସ୍ କ'ଣ, ନନ୍ ଏକ୍ୱେସ୍ କ'ଣ କହିଲି। ତାପରେ କହିଲି ସଲ୍ୟୁସନ୍ କେତେ ପ୍ରକାରର। ପ୍ରଥମେ କହିଲି ଲିକ୍ୱିଡ଼ ସଲ୍ୟୁସନ୍, ତାପରେ କହିଲି ଗ୍ୟାସିୟସ୍ ସଲ୍ୟୁସନ୍, ତାପରେ କହିଲି ସଲିଡ୍ ସଲ୍ୟୁସନ୍। ପିଲାମାନେ, ଏବେ ହେଉଛି ନୋଟ୍ସ। ନୋଟ୍ସ ଟିକେ ଦେଖ ପିଲାମାନେ, ମୁଁ ଏଇଟା କହିଦେଉଛି, ତମେ ଏଇଟା ଆରାମରେ ଧୀରେ ଧୀରେ ଲେଖି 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 ଯିବ, ହେଲା। ଆଚ୍ଛା, ହେଡ଼ିଂ ମାର ସଲ୍ୟୁସନ୍ସ, ହେଲା। ଲେଖିଛି କ'ଣ ଟିକେ ଦେଖ। ଏ ସଲ୍ୟୁସନ୍ ମୁଁ ଖାଲି ପଢ଼ି ପଢ଼ି ପଳାଉଛି ପିଲାମାନେ, ତୁମର ଯଦି କେଉଁଠି ସ୍ପେଲିଂରେ କିଛି ଡାଉଟ୍ ଅଛି ତୁମେ ଲେଖି ଲେଖି ଯିବ। A solution consisting of two component is called binary solution. The component of binary solution are called solute and the solvent. A true solution is a homogeneous mixture of two or more substances. Solute କାହାକୁ କୁହାଯାଏ? A substance which is in a small amount dissolved in a large amount of the solvent to form a solution is called a solute. Solvent କ'ଣ? During solution formation, the component present in large excess is called a solvent. The solution in which water is a solvent is called aqueous solution. The solution in which water is not a solvent is called non-aqueous solution. ପିଲାମାନେ ଟିକେ ଦେଖିଦିଅ ଏଇଟା, ପଜ୍ କରିକି ଲେଖିବ। ଏତିକି ରହିଲା, ପଜ୍ କରିକି ଲେଖିଲ।
ଏତିକି ରହିଲା, ପଜ୍ କରିକି ଲେଖିଲ। ନେକ୍ସଟକୁ ଯିବା। Type of solution. There are three main type of solution: gaseous solution, liquid solution, solid solution. In general, the solution can be classified into the following 9 types depending upon the physical state of solute and solvent. ଲେଖିଛି କ'ଣ ମୁଁ ଦେଖ, solute, solvent, type of solutions, example, solid solid, solid in solid, example ହେଉଛି alloy ଯୋଉଟା ମୁଁ ଷ୍ଟିଲ୍ କହିଥିଲି, liquid solid, liquid in solid, hydrated salt, gas solid, gas in solid, gas dissolved in charcoal, solid liquid, solid in liquid, salt in water, liquid liquid, liquid in liquid, alcohol in water, gas liquid, gas in liquid, aerated drinks, cold drinks ଯୋଉଟା, solid gas, solid in gas, dust particle in air, liquid gas, liquid in gas, water vapor in air ଯୋଉଟାକୁ କୁହୁଡ଼ି କୁହାଯାଏ, gas gas, gas in gas, mixture of gas. ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏଠି ଗୋଟାଏ ଜିନିଷ ମୁଁ ଖାଲି ଲେଖିଦିଏ। ଆର ଏକ୍ଜାମ୍ପଲଟା ହେଉଛି କ'ଣ ପିଲାମାନେ? ଆର ଏକ୍ଜାମ୍ପଲଟା ହେଉଛି କ'ଣ? ଏଲୟ। ଠିକ୍ ଅଛି, ଷ୍ଟିଲ୍ଟା ହେଉଛି ଗୋଟେ ଏଲୟ। ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ଠିକ୍ ଅଛି। ଏଇଟା ଥିଲା ସଲ୍ୟୁସନ୍ର ପ୍ରଥମ ଭିଡ଼ିଓ ଲେକ୍ଚର। ତାପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଲେକ୍ଚର ଆଣିଦେବି ତୁମମାନଙ୍କ ପାଇଁ। ତୁମେ ଏଟାକୁ ଦେଖିବ, ପଢ଼ିବ, ବୁଝିବ, ବାରମ୍ବାର ଦେଖିବ, ବାରମ୍ବାର ପଢ଼ିବ, ନୋଟ୍ସ ଲେଖିବ, ଠିକ୍ ଅଛି। ଆଚ୍ଛା, ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ଦିନ ଯାଏଁ ପିଲାମାନେ ମୋତେ ବିଦାୟ ଦିଅ, ମୁଁ ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।